ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ ଇଣ୍ଡଷ୍ଟ୍ରିର ଆଉ ଦୁଇ କଳାକାର। ତାହେଲେ ଅଭିପ୍ସା ଆଉ ସଞ୍ଜୀବଙ୍କ ବାହାଘର ଏବେ ସରିଯାଇଛି। ତାହେଲେ ଆପଣମାନେ ଜାଣିଥିବେ, ଏହି ଦୁଇ କଳାକାର ସିରିଏଲରେ ବେଶ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସିଲ କରିଛନ୍ତି। ଆଉ ଏହା ସହିତ ସଞ୍ଜୀବ ବି ମଧ୍ୟ ଗତ 15 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ଅଭିପ୍ସା ଆଉ ସଞ୍ଜୀବଙ୍କ ବାହାଘର ହୋଇଯାଇଛି। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ତାହେଲେ ସିରିଏଲ କରିବା ସମୟରେ ଦୁହେଁ ପରସ୍ପରଙ୍କ ନିକଟତର ହୋଇଥିଲେ ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘ 7 ବର୍ଷର ଭଲ ପାଇବା ପରେ ଏବେ ଦୁହିଁଙ୍କ ବାହାଘର ହୋଇଯାଇଛି। ତ ବାହାଘରରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ସାମିଲ ରହିଥିଲେ ଆଉ ସମସ୍ତେ ଏହି ବାହାଘରକୁ ବେଶ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତାହେଲେ ଅଭିପ୍ସା ଓଲିଉଡ ଇଣ୍ଡଷ୍ଟ୍ରିରେ ଦୀର୍ଘ 10 ବର୍ଷ ହେବ ଅଭିନୟ କରି ଆସୁଛନ୍ତି। ତ ସଞ୍ଜୀବ ବି ମଧ୍ୟ 15 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଦୁହିଁଙ୍କ ବାହାଘରଟି ଏବେ ଧୁମଧାମରେ ସରିଯାଇଛି। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ତାଙ୍କ ବାହାଘରରେ ଯୋଗ ଦେଇ ଏହି ବାହାଘରରେ ବହୁତ ସାରା ଏନ୍ଜୟ କରିଥିବାର ନଜର ଆସିଛନ୍ତି। ଦୀର୍ଘ 7ରୁ 8 ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସଞ୍ଜୀବକୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ବହୁତ ସାରା ଅଭିନୟ ନିଶ୍ଚିତ ଭାବରେ ଟିଭି ପର୍ଦ୍ଦାରେ ଦେଖିଥିବେ। ତା ସହିତ ଅଭିପ୍ସାଙ୍କ ବି ମଧ୍ୟ ବହୁତ ସାରା ଅଭିନୟ ଆପଣମାନେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଅଭିପ୍ସା ଆଉ ସଞ୍ଜୀବଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।